ପ୍ରଥମେ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ଶୁକ୍ରବାର, ସେପ୍ଟେମ୍ବର ମାସ 9 ତାରିଖ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଆପଣ ସ୍କିମ୍ ସହିତ ଜଡ଼ିତ ଏକ ବଡ଼ ଅପଡେଟ୍ ଜାଣିନେବା ଉଚିତ, କାରଣ ଏହା ଆପଣଙ୍କୁ ଚକିତ କରିପାରେ। ଉତ୍ତରପ୍ରଦେଶର ଲକ୍ଷ ଲକ୍ଷ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ମିଳିଥିବା ଟଙ୍କା ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଉତ୍ତରପ୍ରଦେଶରେ ମନୋନୀତ ହୋଇଥିବା 21 ଲକ୍ଷ କୃଷକ ଏହି ଘଟଣାରେ ଅଯୋଗ୍ୟ ବୋଲି ଜଣାପଡ଼ିଛି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଇଥିବା ପରିମାଣ ସେମାନଙ୍କଠାରୁ ଆଦାୟ କରାଯିବ। ଉତ୍ତରପ୍ରଦେଶର କୃଷିମନ୍ତ୍ରୀ ସୂର୍ଯ୍ୟପ୍ରତାପ ସାହି ବୁଧବାର ଦିନ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଉଚ୍ଚାଭିଳାଷୀ ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାରଙ୍କ ଦ୍ୱାରା 2 କୋଟି 85 ଲକ୍ଷ ଚାଷୀଙ୍କ ଲିଷ୍ଟ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ ରାଜ୍ୟ ସରକାର ଯାଞ୍ଚରେ 21 ଲକ୍ଷ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି। ନେକ୍ସଟ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। କରୋନା ଅବଧିରେ ହିତାଧିକାରୀମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହା ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ଲାଭ ଉଠାଇଥିଲା। କିନ୍ତୁ କିଛି ସମୟ ପାଇଁ ଖବର ଆସୁଛି ଯେ ଦେଶର ଅନେକ ଅଯୋଗ୍ୟ ଲୋକ ମଧ୍ୟ ନେଇଛନ୍ତି ଏହି ସୁବିଧା। ଯଦି ଆପଣ ମଧ୍ୟ ରାସନ କାର୍ଡ଼ର ଲାଭ ଉଠାନ୍ତି, ତେବେ ତାହା ଜାଣିବା ପୂର୍ବରୁ କେଉଁ ପରିସ୍ଥିତିରେ ଆପଣଙ୍କ କାର୍ଡ଼ ବାତିଲ ହେବ। ଯଦି ଆପଣ ଏକ ଭୁଲ ଉପାୟରେ ତିଆରି ହୋଇଥିବା ଏକ ରାସନ କାର୍ଡ଼ ପାଇଛନ୍ତି ଏବଂ ଏଥିରୁ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଅଭିଯୋଗ ଆସିଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଯଦି ଜଣେ କାର୍ଡ଼ଧାରୀଙ୍କ ନିଜ ଆୟରୁ ଅର୍ଜନ ହୋଇଥିବା 100 ବର୍ଗ ମିଟର ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ଅଛି, ଚାରିଚକିଆ ଯାନ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ପରିବାରର ଆୟ ଏବଂ ସହରର ବାର୍ଷିକ 3 ଲକ୍ଷ ଥିବା ଏହିପରି ଲୋକମାନଙ୍କ ପାରିବାରିକ ଆୟ 2-3 ଲକ୍ଷରୁ ଅଧିକ ହେବା ହୋଇଥିଲେ ରାସନ କାର୍ଡ଼ ବାତିଲ ହୋଇଯିବ। ନେକ୍ସଟ ଖବର, ଚାରୋଟି ନୂଆ ଡିଜାଇନ୍ ସହ ଲଞ୍ଚ ହେଲା ଆପଲର ନୂଆ ଆଇଫୋନ୍ 14। ଆପଲର ନୂଆ ଆଇଫୋନ୍ 14 ଲଞ୍ଚ ହୋଇସାରିଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସେପ୍ଟେମ୍ବର 7ରେ ଆଇଫୋନ୍ 14 ସିରିଜ୍ର ଲଞ୍ଚ ଇଭେଣ୍ଟ କାଲିଫର୍ଣ୍ଣିଆର କମ୍ପାନୀର ମୁଖ୍ୟାଳୟରେ ହୋଇଥିଲା ଏବଂ ଏହାର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯାଇଥିଲା। ଏହି ଅବସରରେ ଆଇଫୋନ୍ 14 ଲଞ୍ଚ କରିଛି କମ୍ପାନୀ। ସୂଚନା ଅନୁଯାୟୀ, କମ୍ପାନୀ ଚାରୋଟି ନୂଆ ଡିଜାଇନ୍ ସହ ଆଇଫୋନ୍ 14 ଲଞ୍ଚ ହୋଇଛି। ଏହାର ଦାମ ଆଇଫୋନ୍ 14 ପ୍ରାୟ 63,000 ଟଙ୍କା, ଆଇଫୋନ୍ 14 ପ୍ଲସ୍ ପ୍ରାୟ 71,000 ଟଙ୍କା, ଆଇଫୋନ୍ 14 ପ୍ରୋ ପ୍ରାୟ 79,000 ଟଙ୍କା, ଆଇଫୋନ୍ 14 ମ୍ୟାକ୍ସ ପ୍ରାୟ 87,000 ଟଙ୍କାର ରହିଛି। ନେକ୍ସଟ ଖବର, ଅନଲାଇନ୍ ଠକେଇ, ଅନଲାଇନ୍ ପେମେଣ୍ଟ ଜରିଆରେ ଆକାଉଣ୍ଟ ଖାଲି, ଅନଲାଇନ୍ ଠକ ଲୁଟି ନେଲେ ଲକ୍ଷାଧିକ। ଏମିତି ଅନେକ ଖବର ପ୍ରତିଦିନ ଶୁଣିଲା ପରେ ଆପଣ ଅନଲାଇନ୍ କାରବାରକୁ ନେଇ ଭୟଭୀତ ହେଇଯାଉଥିବେ। କେବେ କେବେ ଅନଲାଇନ୍ ନେଣଦେଣ କେତେ ସୁରକ୍ଷିତ, ଅନଲାଇନ୍ର ବିଚକ୍ଷଣ ଠକଙ୍କ ଠାରୁ କିପରି ରକ୍ଷା ପାଇବେ, ସେ ନେଇ ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଜାଗର ହେଉଥିବ। ଆପଣ ସମସ୍ତେ ଜାଣନ୍ତି, ଅନଲାଇନ୍ ପେମେଣ୍ଟ ମଣିଷ ଜୀବନକୁ ଯେତିକି ସହଜ କରିଛି, ସେହି ଅନୁସାରେ ଜଟିଳ ମଧ୍ୟ କରିଛି। କେଉଁଠି ଋଣ ଦେବା ଆଳରେ ଅନଲାଇନ୍ ଆପ୍ରେ ଠକେଇ ଚାଲିଛି ତ କେଉଁଠି ଫେସବୁକ୍ ଭଳି ବିଭିନ୍ନ ସୋସିଆଲ ମିଡ଼ିଆରେ ଠକେଇ ମାମଲାରେ ବୃଦ୍ଧି ପାଇଛି। ଆଜିକାଲି ୟୁପିଆଇ ପେମେଣ୍ଟ ଠକେଇ ମଧ୍ୟ ଏକ ସାଧାରଣ କଥା ହୋଇଗଲାଣି। ନେକ୍ସଟ ଖବର, 2023 ହକି ବିଶ୍ୱକପ୍ ପାଇଁ ଖେଳସୂଚୀ ଘୋଷିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ହକି ବିଶ୍ୱକପ୍ର ଖେଳସୂଚୀ ଜାରି କରାଯାଇଛି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏଫ୍ଆଇଆର୍ଏଚ୍ର କାର୍ଯ୍ୟକାରୀ ସଭାପତି ସୈଫ ଅହମ୍ମଦ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ 2023 ହକି ବିଶ୍ୱକପ୍ରେ ଚାରୋଟି ପୁଲରେ ଖେଳିବେ 16ଟି ଟିମ୍। ପୁଲ୍ ଏରେ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଫ୍ରାନ୍ସ, ଦକ୍ଷିଣ ଆଫ୍ରିକା ଥିବାବେଳେ ପୁଲ୍ ବିରେ ବେଲଜିୟମ, ଜର୍ମାନୀ, କୋରିଆ, ଜାପାନ ରହିଛନ୍ତି। ସେହିପରି ପୁଲ୍ ସିରେ ନେଦରଲ୍ୟାଣ୍ଡ, ନ୍ୟୁଜିଲ୍ୟାଣ୍ଡ, ମାଲେସିଆ, chilli ରହିଥିବା ବେଳେ ପୁଲ୍ ଡିରେ ଭାରତ, ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ ରହିଛି। ନେକ୍ସଟ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବଡ଼ ଖବର ଆସୁଛି। ଲୋକଙ୍କ ଚାହିଦା ଅନୁଯାୟୀ ଭାରତୀୟ ରେଳବାଇ ପୁଣି ଥରେ ବରିଷ୍ଠ ନାଗରିକଙ୍କୁ ଭଡ଼ା ରିହାତି ଦେବାକୁ ଚିନ୍ତା କରୁଛି।
ଯଦି ଏହି ନିୟମ ଲାଗୁ ହୁଏ, ତେବେ ପୁନର୍ବାର ବରିଷ୍ଠ ନାଗରିକ ଏବଂ କ୍ରୀଡ଼ାବିତ୍ଙ୍କୁ ସମେତ ଅନ୍ୟ ବର୍ଗର ଯାତ୍ରୀମାନେ ରିହାତି ଟିକେଟ୍ ପାଇବା ଆରମ୍ଭ କରିବେ। ରିହାତି ଟିକଟକୁ ପୁନଃସ୍ଥାପିତ ନ କରିବାରୁ ରେଳବାଇକୁ ଗତ ଦିନରେ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଟିକେଟ୍ ମୂଲ୍ୟରେ ରିହାତି ଦେବା ପାଇଁ ରେଳବାଇ ବୟସ ସୀମା ମାନଦଣ୍ଡ ବଦଳାଇପାରେ। ଆଶା କରାଯାଉଛି ଯେ ସରକାର 70 ବର୍ଷରୁ ଅଧିକ ଲୋକଙ୍କୁ ରିହାତି ଭଡ଼ା ସୁବିଧା ପ୍ରଦାନ କରିବେ। ପୂର୍ବରୁ ଏହି ସୁବିଧା 58 ବର୍ଷ ମହିଳା ଏବଂ 60 ବର୍ଷ ବୟସ ପୂରଣ କରିଥିବା ପୁରୁଷମାନଙ୍କ ପାଇଁ ଥିଲା। ନେକ୍ସଟ ଖବର, ଟେଲିକମ୍ ଅପରେଟର ଭାରତୀ ଏୟାରଟେଲ୍ ମାସକ ମଧ୍ୟରେ 5G ସେବା ଆରମ୍ଭ କରିବ। ଡିସେମ୍ବର ସୁଦ୍ଧା ପ୍ରମୁଖ ମେଟ୍ରୋଗୁଡ଼ିକରେ ଏହି 5G ସେବା ଉପଲବ୍ଧ ହେବ ବୋଲି ବୁଧବାର କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। 2023 ଶେଷ ସୁଦ୍ଧା ଦେଶର ସମସ୍ତ ସହରାଞ୍ଚଳକୁ ଟେଲିକମ୍ କମ୍ପାନୀ 5G ସେବା ଯୋଗାଇ ଦେବାକୁ ଯୋଜନା ରଖିଛି ବୋଲି କମ୍ପାନୀର ସିଇଓ ସୂଚନା ଦେଇଛନ୍ତି। ଭାରତୀ ଏୟାରଟେଲର ସିଇଓ ଗୋପାଳ ଭିଟିଲ ଗ୍ରାହକମାନଙ୍କୁ ଦେଇଥିବା ଏକ ବାର୍ତ୍ତାରେ କହିଛନ୍ତି ଯେ 4G network ତୁଳନାରେ ଏୟାରଟେଲ୍ 5G 20ରୁ 30 ଗୁଣ ଅଧିକ ସ୍ପିଡ୍ ପ୍ରଦାନ କରିବ। ମାସକ ମଧ୍ୟରେ ଏହି 5G ସେବା ଆରମ୍ଭ କରିବ ବୋଲି ଆଶା କରୁଛୁ। ଡିସେମ୍ବର ସୁଦ୍ଧା ଦେଶର ପ୍ରମୁଖ ମେଟ୍ରୋ ସହରଗୁଡ଼ିକରେ ଏହାର କଭରେଜ ଉପଲବ୍ଧ ହେବ। ଏହାପରେ ଆମେ ଦ୍ରୁତ ଗତିରେ ନେଟୱାର୍କକୁ ବିସ୍ତାର କରି ସମଗ୍ର ଦେଶକୁ କଭର କରିବୁ। 2023 ମସିହା ଶେଷ ସୁଦ୍ଧା ସମଗ୍ର ସହରାଞ୍ଚଳରେ ଭାରତକୁ ଆମେ କଭର କରିବୁ ବୋଲି ଭିଟଲ କହିଛନ୍ତି। ନେକ୍ସଟ ଖବର, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ତରଫରୁ ସୋସିଆଲ ମିଡ଼ିଆ ପାଇଁ ଆସୁଛି ନିର୍ଦ୍ଦେଶନାମା। କାରଣ କେନ୍ଦ୍ର ସରକାର ପ୍ରଭାବଶାଳୀମାନଙ୍କ ପାଇଁ ଏକ ଗାଇଡ଼ଲାଇନ୍ ଆଣିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କୁ ଅନୁସରଣ କରିବାକୁ ପଡ଼ିବ। ଯଦି ଇନଫ୍ଲୁଏନ୍ସରମାନେ ଏହି ଗାଇଡ଼ଲାଇନକୁ ଅନୁସରଣ କରନ୍ତି ନାହିଁ, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନଲାଇନ୍ କନଜ୍ୟୁମର୍ସମାନଙ୍କ ସୁରକ୍ଷା ପାଇଁ 10 ଦିନରେ ଏକ ସବ୍ ଜାରି କରିପାରନ୍ତି। ଆସନ୍ତା 15 ଦିନ ଭିତରେ ଗାଇଡ଼ଲାଇନ୍ ଜାରି କରିପାରନ୍ତି ବୋଲି କୁହାଯାଇଛି। ଉପଭୋକ୍ତା ବ୍ୟାପାର ବିଭାଗ ସେହି ଗାଇଡ଼ଲାଇନ୍ ସହ ପ୍ରସ୍ତୁତି କରୁଛି। ସେଥିରେ ସୋସିଆଲ ମିଡ଼ିଆ ପ୍ରଭାବଶାଳୀ ବ୍ୟକ୍ତିମାନେ କ'ଣ କରିବେ ଓ କ'ଣ ନ କରିବେ, ତାହା ସ୍ପଷ୍ଟ ଭାବେ ଉଲ୍ଲେଖ କରାଯିବ। ସରକାରଙ୍କ ପାଖରେ ଖବର ରହିଛି ଯେ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆରେ ଅଧିକ ଅନୁଗାମୀ ଥିବା ଲୋକମାନେ କମ୍ପାନୀଗୁଡ଼ିକଠାରୁ ଟଙ୍କା ନେଇ ପ୍ରତିବଦଳରେ ସେମାନଙ୍କ ଉତ୍ପାଦର ପ୍ରଚାର କରୁଛନ୍ତି। ନେକ୍ସଟ ଖବର, ସିଙ୍ଗଲ ଗାର୍ଲ ଚାଇଲ୍ଡ ପାଇଁ ଆସିଲା ଫେଲୋସିପ୍ ସ୍କିମ୍, ଯେଉଁଥିରେ ପ୍ରତି ମାସରେ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ତଥା ୟୁଜିସି ଗୁରୁ ଦିବସକୁ ଧ୍ୟାନରେ ରଖି ଆରମ୍ଭ କରିଛି ବଢ଼ିଆ ସ୍କିମ୍। ନୂଆ ରିସର୍ଚ୍ଚ ଗ୍ରାଣ୍ଟ ମାନେ ଫେଲୋସିପ୍ ସ୍କିମ୍ର ଶୁଭାରମ୍ଭ ହୋଇଛି। ସିଙ୍ଗଲ ଗାର୍ଲ ଚାଇଲ୍ଡର ଶିକ୍ଷାର ଅଗ୍ରାଧିକାର ଭିତ୍ତିରେ ପିଏଚ୍ଡି କୋର୍ସ କରିବା ସମୟରେ ବିତ୍ତୀୟ ତଥା ଆର୍ଥିକ ସହାୟତା ପାଇଁ ମଧ୍ୟ ସ୍କିମ୍ ଆସିଛି। ଏମିତିରେ ଅବସର ପରେ ଶିକ୍ଷକଙ୍କର ଅନୁଭବର ଫାଇଦା ଷ୍ଟୁଡେଣ୍ଟସମାନଙ୍କୁ ମିଳିବା ସହ ପିଲାମାନେ ରିସର୍ଚ୍ଚରେ ନିଜକୁ ଯେପରି ଯୋଡ଼ି ରଖିବେ, ଏହା ସମ୍ପର୍କରେ ମଧ୍ୟ ଯୋଜନା ରହିଛି। ୟୁଜିସିର ଚେୟାରମ୍ୟାନ୍ ପ୍ରଫେସରଙ୍କ କହିବା ଅନୁଯାୟୀ, ଦେଶରେ ରିସର୍ଚ୍ଚ ଜ୍ଞାନକୁ ବଢ଼ାଇବା ପାଇଁ ଏହି ସ୍କିମ୍ରୁ ତିଆରି କରାଯାଇଛି। ଦେଶର ସବୁ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଏହାର ଫାଇଦା ମିଳିବ। Science, engineering and technology, humanities, social ସାଇନ୍ସରେ ଆଡ଼ଭାନ୍ସ ଷ୍ଟଡି ଓ ରିସର୍ଚ୍ଚକୁ ଏହି ସ୍କିମ୍ରେ ସାମିଲ କରାଯାଇଛି। ନେକ୍ସଟ ଖବର, ଦୀର୍ଘ ଦିନ ଧରି ପେଟ୍ରୋଲ ଓ ଡିଜେଲ ଶସ୍ତା ହେବା ପାଇଁ ଅପେକ୍ଷା କରିଥିବା ଲୋକମାନେ ଶୀଘ୍ର ଆଶ୍ୱସ୍ତି ଖବର ପାଇପାରିବେ। ଖଣିଜ ବିଶେଷଜ୍ଞ ତଥା ଆଇଆଇଏଫ୍ଏଲ୍ ସିକ୍ୟୁରିଟି ଉପାଧ୍ୟକ୍ଷ ଅନୁଜ ଗୁପ୍ତା କହିଛନ୍ତି ଯେ ଦେଶରେ ଇନ୍ଧନ ମୂଲ୍ୟ ହ୍ରାସ ହୋଇପାରେ ବୋଲି ଅଶୋଧିତ ତୈଳ ଏବଂ ବିଶ୍ୱସ୍ତରୀୟ କାରଣ ଦର୍ଶାଉଛି। ସେ କହିଛନ୍ତି ଯେ ଏହି ପର୍ବ ଋତୁରେ ପେଟ୍ରୋଲ ଏବଂ ଡିଜେଲ 2ରୁ 3 ଟଙ୍କା ଶସ୍ତା ହୋଇପାରେ। ବର୍ତ୍ତମାନ ଅଶୋଧିତ ତୈଳ 7 ମାସ ତଳକୁ ଖସି ଆସିଛି। ବ୍ରେଣ୍ଟ ଅଶୋଧିତ ତୈଳ ଆଜି ବ୍ୟାରେଲ ପିଛା 90 ଡଲାରରୁ କମ୍ କାରବାର କରୁଛି। ଏଥିସହିତ ଡବ୍ଲ୍ୟୁଟିଆଇ ଅଶୋଧିତ ବ୍ୟାରେଲ ପିଛା 85 ଡଲାରରୁ କମ୍ କାରବାର କରୁଛି। ରୁଷ ୟୁକ୍ରେନ ଯୁଦ୍ଧ ପୂର୍ବରୁ ଏହା ହେଉଛି ହାର। 23 ଜାନୁଆରୀରେ ଅଶୋଧିତ ମୂଲ୍ୟ 90 ତଳେ ଥିଲା। ତାପରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା ଏବଂ ଏହାପରେ ମୂଲ୍ୟ ବଢ଼ିବାରେ ଲାଗିଲା। ଫେବୃଆରୀରେ ଅଶୋଧିତ ବ୍ୟାରେଲ 110 ଡଲାର ଅତିକ୍ରମ କରିଥିଲା। ନେକ୍ସଟ ଖବର, କେନ୍ଦ୍ର ସରକାର ଆସନ୍ତା ମାସରୁ ସରକାରୀ ସ୍କିମ୍ରେ କିଛି ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି।
ଆପଣମାନେ ଯଦି ଏପରି କିଛି ସରକାରୀ ସ୍କିମ୍ର ଫାଇଦା ନେଉଛନ୍ତି, ତେବେ ଏ ନେଇ ଅପଡେଟ୍ ରହିବା ଜରୁରୀ। କେନ୍ଦ୍ର ସରକାର ଆସନ୍ତା ମାସଠାରୁ ଅଟଳ ପେନ୍ସନ୍ ଯୋଜନା ବନ୍ଦ କରିବାକୁ ଯାଉଛନ୍ତି। ଫଳରେ ଅକ୍ଟୋବର ମାସଠାରୁ ଦେଶର କିଛି ଲୋକଙ୍କୁ ଏହାର ଫାଇଦା ଆଉ ମିଳିବ ନାହିଁ। ଅଟଳ ପେନ୍ସନ୍ ଯୋଜନାର ନୂଆ ନିୟମ ଅନୁଯାୟୀ ଇନକମ୍ ଟ୍ୟାକ୍ସ ପଇଠ କରୁଥିବା ବ୍ୟକ୍ତିମାନେ ଏଣିକି ଏହି ସ୍କିମ୍ର ଫାଇଦା ଆଉ ନେଇପାରିବେ ନାହିଁ। ଏହି ନୂଆ ନିୟମ ଆସନ୍ତା ଅକ୍ଟୋବର ମାସଠାରୁ ଲାଗୁ ହେବାକୁ ଯାଉଛି। ଯଦି ଆପଣ କରଦାତା ଅଟନ୍ତି ଆଉ ଏହି ସରକାରୀ ସ୍କିମ୍ର ଫାଇଦା ନେବାକୁ ଚାହାନ୍ତି, ତେବେ ଆପଣଙ୍କ ପାଖରେ କେବଳ ସେପ୍ଟେମ୍ବର ମାସର ସମୟ ରହିଛି। ସେପ୍ଟେମ୍ବର 30 ପରେ ଆପଣ ଆଉ ଏହି ସ୍କିମ୍ର ଫାଇଦା ନେଇପାରିବେ ନାହିଁ। ଯେଉଁମାନେ ପୂର୍ବରୁ ଏହି ସ୍କିମ୍ ଖାତା ଖୋଲିଛନ୍ତି, ସେମାନଙ୍କୁ ଆଉ ଏହାର ଫାଇଦା ମିଳିବ ନାହିଁ। ଯଦି ଜଣେ ଅକ୍ଟୋବର 1 ପରେ ଅଟଳ ପେନ୍ସନ୍ ଯୋଜନାର ଖାତା ଖୋଲନ୍ତି, ତେବେ ତାଙ୍କୁ ପ୍ରଥମ ଇନକମ୍ ଟ୍ୟାକ୍ସ ପଇଠ କରିବାକୁ ପଡ଼ିବ, ନଚେତ୍ ତାଙ୍କର ଖାତା ବନ୍ଦ କରିଦିଆଯିବ। ସୂଚନାଯୋଗ୍ୟ ଯେ 18ରୁ 40 ବର୍ଷର ଯେକୌଣସି ଭାରତୀୟ ନାଗରିକକୁ ଏହି ଯୋଜନାର ବେନିଫିଟ୍ ଦିଆଯାଇଥାଏ।